୬ଟି ଦେଶରୁ ରାଜଧାନୀକୁ ଆସୁଥିଲା କୋକେନ୍। ଫ୍ରାନ୍ସ, ଚାଇନା, ସୁଇଜରଲ୍ୟାଣ୍ଡ, America ଓ ସାଉଥ ଆଫ୍ରିକାର ନିଶା ମାଫିଆଙ୍କ ସହିତ ରହିଥିଲା ଲିଙ୍କ। ଦୁଇ ଅଭିଯୁକ୍ତଙ୍କ ମୋବାଇଲରୁ ଏସ୍ଟିଏଫ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମାମଲାର ତଦନ୍ତ ପାଇଁ ଇଣ୍ଟରପୋଲ ସହାୟତା ନେବ କ୍ରାଇମବ୍ରାଞ୍ଚ। ରିଓପନ୍ ହେଲା ମଡେଲ ସୌମ୍ୟ ରଞ୍ଜନ ଆତ୍ମହତ୍ୟା ମାମଲାର ଫାଇଲ୍। 2 ମାସ ପରେ ପ୍ରେମିକା ସୋନାଲି ଏବଂ ତାଙ୍କ ମାଙ୍କ ନାଁରେ କେସ୍ ଦାୟର କଲା କମିଶନରେଟ୍ ପୋଲିସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ। ଭୁବନେଶ୍ୱର ବଡ଼ଗଡ଼ ଥାନା ହାଜତ ମୃତ୍ୟୁ ମାମଲା, ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ମାନବାଧିକାର ଆୟୋଗ। ମୃତ ପ୍ରଦୀପ ସାହୁଙ୍କ ନାଁକୁ ନେଇ ତୁଟୁନି ଦ୍ୱନ୍ଦ୍ୱ। ପ୍ରକୃତ ନାଁ ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଲେ ଓଏଚ୍ଆରସି। ଉଠିଲା ପ୍ରଶ୍ନ, ବିନା ମାମଲାରେ କେମିତି ଉଠାଇ ଆଣିଥିଲା ପୋଲିସ? ଆଜିଠୁ ଆରମ୍ଭ ହେଲା school bus checking. Fitness, insurance, pollution certificate, licence ଯାଞ୍ଚ କରୁଛି ପରିବହନ ବିଭାଗ। ପ୍ରଥମ ଦିନରେ କଟକରେ 7 ଗାଡ଼ି ଉପରେ ଲାଗିଲା ଫାଇନ୍। ଆସନ୍ତା 27 ତାରିଖ ଯାଏ ଚାଲିବ special drive. Bhubaneswar master canteen Tarini ମନ୍ଦିରରେ ବୁଲିଲା ବୁଲଡୋଜର। ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ରାସ୍ତା ପ୍ରଶସ୍ତୀକରଣ କରିବାକୁ ଭାଙ୍ଗିଲା ବିଏମ୍ସି। ଉଚ୍ଛେଦ ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ପାଇଁ 2 ଡିଗ୍ରୀ ଖସିବ ପାରଦ, କିନ୍ତୁ ସିଝିବ ଆଭ୍ୟନ୍ତରୀଣ ଓଡ଼ିଶା। ପାଣିପାଗ ବିଭାଗର ସୂଚନା, 22 ତାରିଖ ଯାଏ ଜାରି ରହିବ କାଳବୈଶାଖୀ। ଆସନ୍ତା 24 ଘଣ୍ଟା ପାଇଁ ବର୍ଷା ଘଡ଼ଘଡ଼ି ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।